ପାରିବାରିକ ଅଶାନ୍ତି ଓ କଳହର କରୁଣ ପରିଣତି ଦେଖିବାକୁ ମିଳିଛି ଜଟଣୀ ସହରରେ। ପରିବର୍ତ୍ତିତ ସମାଜରେ ମଣିଷ ଭୁଲିଯାଉଛି ନିଜ ହିତାହିତ ଜ୍ଞାନ। କ୍ରୋଧର ବଶବର୍ତ୍ତୀ ହୋଇ ମଣିଷ ନିଜ ସମ୍ପର୍କକୁ ମଧ୍ୟ ଭୁଲି ଯାଉଛି ଆଉ ଭିଆଉଛି ନାରକୀୟ କାଣ୍ଡ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଟଣୀରେ। ସ୍ୱାମୀ ନିଜ ସ୍ତ୍ରୀ ଓ ପୁଅକୁ ମରଣାନ୍ତକ ଆକ୍ରମଣ କରିଛି। ଏଭଳି ଘଟଣା ଘଟିଛି ଜଟଣୀ ଥାନା ଅଧୀନ ରେତଙ୍ଗ କଲୋନୀରେ। ସମ୍ପତ୍ତିକୁ ନେଇ ଏହି ଘଟଣା ସ୍ୱାମୀ ଭିଆଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ସମ୍ପତ୍ତିକୁ ବିକିବା ପାଇଁ ପୀଡ଼ିତାଙ୍କୁ ସବୁବେଳେ ବାଧ୍ୟ କରୁଥିଲେ ସ୍ୱାମୀ। କିନ୍ତୁ ସ୍ୱାମୀର ଏପରି ଆଚରଣକୁ ବିରୋଧ କରି ଦସ୍ତଖତ କରିବା ପାଇଁ ରୋକଠୋକ ମନା କରିଦେଇଥିଲେ ସ୍ତ୍ରୀ। ପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ସ୍ୱାମୀ ଉତ୍କ୍ଷିପ୍ତ ହୋଇ ପାଖରେ ଥିବା ତାୱାରେ ଦୁଇ ପୁଅ ଓ ସ୍ତ୍ରୀ ଅନୁରାଧାଙ୍କ ମୁଣ୍ଡକୁ ଗଭୀର ଆଘାତ ଦେଇଥିଲେ। ସଂଜ୍ଞାହୀନ ଅବସ୍ଥାରେ ତିନି ଜଣଙ୍କୁ ପ୍ରଥମେ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିଆଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର କରାଯାଇଥିଲା। ଆଜି ସ୍ତ୍ରୀ ମେଡିକାଲରୁ ଆସି ଜଟଣୀ ଥାନାରେ ଲିଖିତ ଅଭିଯୋଗ ପରେ ସ୍ୱାମୀଙ୍କୁ ପୋଲିସ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ତ ସିଏ ସବୁ ମୋତେ ଲୁଚେଇକି ଜମି ବିକିବାକୁ ଚାହୁଁଥିଲେ, ମୋଠୁ ଦସ୍ତଖତ କରିକି ନେବା ପାଇଁ ଚାହୁଁଥିଲେ। ମୁଁ ଦସ୍ତଖତ ନ ଦେବାରୁ ପିଲାମାନଙ୍କୁ ମୋତେ ହାଣିଛନ୍ତି। ମୁଁ ଚାହୁଁଛି ମୋ ପିଲାମାନଙ୍କୁ ନ୍ୟାୟ ମିଳୁ, ମୋତେ ମୋ ପିଲାମାନଙ୍କୁ ନ୍ୟାୟ ମିଳୁ। ମୁଁ ତାଙ୍କ ସହିତ କିଛି ସମ୍ପର୍କ ରଖିବାକୁ ଚାହୁଁନି। ମୋ ପିଲାମାନେ କେମିତି ଦୁନିଆରେ ସୁରକ୍ଷିତ ହେଇକି ବଢ଼ିବେ, ମୁଁ ସେତିକି ଚାହୁଁଛି। ମୁଁ ମୋ ପିଲାମାନେ ଦୁନିଆରେ ସୁରକ୍ଷିତରେ ବଢ଼ିବେ।
ଜଟଣୀରୁ ରବୀନ୍ଦ୍ରନାଥ ମହାକୁଡ଼ଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।